ଜଗନ୍ନାଥ, ଜଗତନାଥ ଜଗନ୍ନାଥଙ୍କ କାଲି ରଥଯାତ୍ରାର ଆଦ୍ୟ ପର୍ବ ଏହି ସ୍ନାନ ଯାତ୍ରା। ଏହି ସ୍ନାନ ଯାତ୍ରା ଦେବସ୍ନାନ ପୂର୍ଣ୍ଣିମା ନାମରେ ପରିଚିତ। କାଲି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ସକାଳ 9 ଘଣ୍ଟାରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ। ସକାଳୁ ମହାପ୍ରଭୁ କୋଠଭୋଗ ଖାଇ ଆମର ସେନାପଟା ବନ୍ଧା ହୋଇ 9 ଘଣ୍ଟାରେ ଆରମ୍ଭ ହେବ ପହଣ୍ଡି। ପହଣ୍ଡି ହୋଇ ପ୍ରଭୁ ଆସିବେ ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ ସ୍ନାନ ନୀତି ସରିଲା ପରେ ରାଜଭୋଗ, ରାଜନୀତି ସବୁ ହେବ। ଯେଉଁ ଗଜପତି ରାଜ ପରମ୍ପରାର ସବୁ ନୀତି ବିଧାନ ଅଛି, ସେଇ ହିସାବରେ ମହାପ୍ରଭୁଙ୍କର କାର୍ଯ୍ୟ ହେବ। ତାପରେ ମହାପ୍ରଭୁଙ୍କର ଦେବଦୁର୍ଲଭ ଯେଉଁ ଗଜାନନ ବେଶ, ତାହା ବି ହେବ। ଦିନ 2ଟାରୁ ଗଜାନନ ବେଶ ହେବ। ମହାପ୍ରଭୁ ସନ୍ଧ୍ୟା ଯାଏଁ ସେ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆସନ୍ତାକାଲି ମହାପ୍ରଭୁଙ୍କର ଏଇ ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ଅଗଣିତ ଭକ୍ତବନ୍ଧୁ ଆସିବେ, ସେମାନଙ୍କ ପାଇଁ ପ୍ରସାଦର ବନ୍ଦୋବସ୍ତ କରାଯାଇଛି। ପ୍ରାୟ 10,000 ଲୋକଙ୍କ ପାଇଁ ପ୍ରସାଦ ବନ୍ଦୋବସ୍ତ କରାଯାଇଛି। ସମସ୍ତ ଜଗନ୍ନାଥ ପ୍ରେମୀ ଓ ଭକ୍ତବୃନ୍ଦଙ୍କୁ ଓ ଜଗନ୍ନାଥ ଯେତେ ଆସିବେ ସବୁ ଏଇ ଦେବସ୍ନାନ ପୂର୍ଣ୍ଣିମା ଦର୍ଶନ କରିବା ପାଇଁ ସେଇ ଭକ୍ତମାନ ନିବେଦନ, ସମସ୍ତେ ଆସି ପ୍ରସାଦ ସେବନ କରି ଯିବେ। ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛୁ। ସମସ୍ତେ ଆସିବେ, ଦେବଦୁର୍ଲଭ ଗଜାନନ ବେଶ ବା ହାତୀ ବେଶ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରସାଦ ସେବନ କରି ନିଜେ ସବୁ ଯିବେ। ଏଇଥିପାଇଁ ସମସ୍ତଙ୍କୁ ନିବେଦନ ରହିଲା, ସମସ୍ତେ ଆସିବେ। ସମସ୍ତ ଭକ୍ତଙ୍କ ତରଫରୁ ମଧ୍ୟ ଏହା ନିବେଦନ। ଜୟ ଜଗନ୍ନାଥ।